ମିଡ଼ିଆ ଭାଇମାନଙ୍କୁ ଏମିତି କଳାକାର ବଞ୍ଚିବ।
ଅନେକଙ୍କ ମୁହଁରେ ହସ ଫୁଟାଇ ଯାତ୍ରା ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ବୟସର ଅପରାହ୍ନରେ ଆଧ୍ୟାତ୍ମିକ ଭାବନାରେ ଉଦ୍ବୁଦ୍ଧ ହୋଇ ଆପଣ ଯାତ୍ରା ଜଗତରୁ ସାମୟିକ ଭାବେ ଦୂରେଇଛନ୍ତି। ଯାତ୍ରା ଜଗତର ଉନ୍ନତି ନିମିତ୍ତ ନିଜର ଜୀବନ। ସମ୍ପ୍ରତି ଆମ ସମୟର ଖ୍ୟାତନାମା ନାଟ୍ୟକାର ଶ୍ରୀଯୁକ୍ତ ଅରୁଣ ବାରିକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଯାତ୍ରା ଜଗତରେ ସ୍ୱର୍ଗତ ଅନନ୍ତ ଓଝା, ଯିଏ ଯାତ୍ରା ଜଗତର ଭୀଷ୍ମ ପିତାମହ, ତାଙ୍କର ମାନସ ପୁତ୍ର ଭାବରେ ଗଣାଯାଏ ମାନନୀୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। ତେଣୁ ଆମେ ତାଙ୍କୁ ଓଜେଲର ଚତୁର୍ଥ କଳାକାର ସମ୍ମାନରେ ଅନନ୍ତ ଓଝା ସ୍ମୃତି ସମ୍ମାନ ଓଜେଲର ମେମ୍ବରମାନଙ୍କୁ ଉତ୍ସାହ କରିବା ପାଇଁ ଦ୍ୱିପଦ କହିବେ।
ଆରେ ମୋ ଇଏଟା ଦିଅ। ହଁ ବା, ମୋ ଇଏଟା ଦଉନ।
ପାଇଁ ଅପେରା ସୂର୍ଯ୍ୟ ମନ୍ଦିରର ହେମନ୍ତ ପଣ୍ଡାଙ୍କୁ ସାଉଣ୍ଡ ମଞ୍ଚକୁ ଆହ୍ୱାନ କରି। ଯାତ୍ରାର
ଗ୍ରୁପକୁ ନିସ୍ୱାର୍ଥରେ ସହଯୋଗ କରୁଥିବା, ଯାତ୍ରା ଜଗତରେ ତାଙ୍କ ଆର୍ଟ ପାଇଁ ବିଶେଷ ପରିଚିତ ଚିତ୍ରଶିଳ୍ପୀ ପ୍ରଭାତ କୁମାର ଜେନା, ଯିଏ ଯାତ୍ରା
ଏବେ ଆମ ସମୟର ଦୀର୍ଘ ଦଶନ୍ଧି ଧରି ଯାତ୍ରା ସହ ସେ ଜଡ଼ିତ ଅଛନ୍ତି। ପ୍ରଥମ ମଞ୍ଚକୁ ନବାଗତ ନାୟିକା ସୋନା ପାତ୍ର, ଯେ ଯାତ୍ରା ମାୟାନଗରରେ ତାଙ୍କ ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି, ତାଙ୍କୁ ମଞ୍ଚକୁ ଦର୍ଶକ ଅପେରାରେ ଯୋଗଦାନ କରିଛନ୍ତି। ସ୍ୱର୍ଣ୍ଣ ମନ୍ଦିର ଅପେରା ସ୍ୱର୍ଣ୍ଣ ମନ୍ଦିରର ତାଙ୍କୁ ମଞ୍ଚକୁ ଆହ୍ୱାନ କରୁଛି। ତାଙ୍କ ପରିବାର ଯେଉଁ ମାନସିକତା, ଯେଉଁ ଭଲ ପାଇବାର କଥା, ଜଣେ ନାୟକକୁ ଆଉ ଜଣେ ନାୟକ ସମ୍ବର୍ଦ୍ଧିତ କରିବାର ଯେଉଁ ପରମ୍ପରା ନିଶ୍ଚିତ ଭାବରେ ଅନନ୍ୟ। ଜଣେ ନାୟକ ଆଉ ଜଣେ ଖଳନାୟକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମହାସଂଯୋଗ ଇଏ ଓଜେଲ ପାଇଁ ନିଶ୍ଚିତ ଭାବରେ ଏସବୁ ସ୍ମରଣୀୟ ମୁହୂର୍ତ୍ତ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବି ନିଶିକାନ୍ତ ଜେନା।
ତାଳି, ଜୋରଦାର ତାଳି।
ସମସ୍ତଙ୍କ ତରଫରୁ ଅନୁରୋଧ, ଟାଇମ୍ ଭାଇ।
କିଛି ଲାଇଟ୍ ଲଗେଇବେନି।
ସମସ୍ତଙ୍କ ତରଫରୁ ଜ୍ଞାନବାବୁଙ୍କୁ ଅନୁରୋଧ, ସେ ଗୋଟେ ସଂଳାପ କହିବେ।
ତମ ଲାଇଟ୍ଟା ନାହିଁ କି? ଲାଇଟ୍ କେତେ ସମୟ?
ସମସ୍ତଙ୍କ ତରଫ ନିର୍ଦ୍ଦେଶକ, କିମ୍ବଦନ୍ତୀ ପୁରୁଷ ନାଟ୍ୟ ଜଗତର ଶ୍ରୀଯୁକ୍ତ ସଚି ଦାସ ମହୋଦୟ ତାଙ୍କ ସହିତ
ଭାଇ, ଟିକେ ଲାଇଭ୍ ଚାଲିଛି ନା, ତମ ପଛପଟେ ଦେଖିଲେ କେମିତି ହବ?
ଆମମାନଙ୍କୁ
ଲାଇଭ୍ ଚାଲିଛି ତ।
ପ୍ରମେୟର ପ୍ରତିନିଧି ଥିବା ବିମଳ ବରାଇ ସାମ୍ବାଦିକ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଯାତ୍ରା ଜଗତରେ ଡେରି ମିଲ୍କ କୁହନ୍ତି ତାଙ୍କୁ ଯାତ୍ରା ଜଗତରେ।
ଦେଇସାରିଲେଣି ଜଣେ।
ପ୍ରଦର୍ଶନ କରିଥାନ୍ତେ, ଆପଣମାନଙ୍କ ସମ୍ମୁଖରେ ହିଁ ପ୍ରଦର୍ଶନ କରିଥାନ୍ତେ। ଦୁର୍ଭାଗ୍ୟବଶତଃ କାଲି ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ମାଲକାନଗିରିରେ, ସେଠୁ ଫେରିଲା ବେଳକୁ ଯାହା କୁହନ୍ତି ମୁହଁରେ କୁହନ୍ତି, ପଛରେ କିଛି କୁହନ୍ତି। କେହି ତାଙ୍କ କଥାକୁ କେବେ ଗୁରୁତ୍ୱର ସହିତ ନେବେ ନା। ଯେମିତି କାମଟା ବି ସେମିତି ଆଜ୍ଞା। ଓଜେଲ ପାଇଁ ବହୁତ ଖଟିଛି, ବହୁତ କରିଛି, ରାତି ଅନିଦ୍ରା ହେଇଛି, କରିଛୁ। ମୁଁ ସେଥିପାଇଁ ବି ନିଜକୁ ବି ଧନ୍ୟ ମନେ କରୁଛି, କାହିଁକିନା ଯଦି ବେଷ୍ଟ ଆକ୍ଟିଭ ମେମ୍ବର ଯଦି ହେଇଥାନ୍ତା, ସେ ହେଉଛି ସଞ୍ଜୟ ଅମୂଲ୍ୟ ମଲ୍ଲିକ। ଏମାନେ ଆଗରେ ରୁହନ୍ତି, ଆମେ ସବୁ ପଛରେ ରହୁ। ଏଇ ଷ୍ଟେଜ ଫେଜ୍ କେତେବେଳେ ହେଲା ବେଳକୁ ଆମେ ମଞ୍ଚ ଉପରକୁ ଚଢ଼ି ଆସୁ, କିନ୍ତୁ ସବୁବେଳେ ସେଇମାନେ ହିଁ ଆଗରେ ରୁହନ୍ତି। ତେଣୁ ଏଇ ଯେଉଁ ପ୍ରୋଗ୍ରାମଟି ଆମେ ଏବେ କରୁଛୁ, ଏଇଟା ତ ଏ ବର୍ଷର ନୁହେଁ, ଆମେ ଦୀର୍ଘ 4 ବର୍ଷ ହେଲାଣି ଆମେ ପ୍ରୋଗ୍ରାମ କରିଆସୁଛୁ। ପ୍ରଥମେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ ବନେଇଥିଲୁ, ଅର୍ଗାନାଇଜେସନ୍ ଆମର ଗୋଟେ ଥିଲା। ଆମେ କିଛି ଦିନ ପରେ ଚିନ୍ତା କଲୁ ଯେ ଯେହେତୁ କୌଣସି ଜାଗାରେ ଏସବୁ ଫଙ୍କସନ୍, ଏଇଭଳିଆ କାର୍ଯ୍ୟକ୍ରମ, ପୁରସ୍କାର ବିତରଣୀ ଉତ୍ସବ ହେଉ ବା ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ ହେଉ, ପର୍ଟିକୁଲାରଲି ଯାତ୍ରା କଳାକାରମାନଙ୍କ ପାଇଁ କେଉଁଠି କରାଯାଉ ନାହିଁ। ତେଣୁ ଆମେ ଗୋଟେ ନୂଆ କିଛି କରିବା ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଥିଲୁ ଏ ଜିନିଷ ଯେ ଆମେ କିଛି ଯାତ୍ରା କଳାକାରଙ୍କୁ ଡାକିବୁ, ଯେଉଁମାନେ ରାତିର ଉଜାଗର ରହି ଅନ୍ୟମାନଙ୍କ ମନରେ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇଛନ୍ତି, ତ ମାନେ ଅନ୍ୟମାନଙ୍କୁ ଆନନ୍ଦ ଦେଇ ଚାଲିଛନ୍ତି। ସେଇଭଳି କିଛି କଳାକାରମାନଙ୍କୁ ଆମେ ମଞ୍ଚ ଉପରକୁ ଡାକିବୁ, ତାଙ୍କୁ ସେମାନଙ୍କୁ ଉତ୍ସାହିତ କରିବୁ। ସେମାନଙ୍କୁ ଏଇ ଯେଉଁ ଉତ୍ସାହ ତାଙ୍କୁ ଆଗକୁ ଆହୁରି ବଢ଼ିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇବ, ସେଇ ଗୋଟେ ଲକ୍ଷ୍ୟ ନେଇ ଆମେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଏ ପ୍ରୋଗ୍ରାମଟାକୁ ଗୋଟେ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମରେ ରଖୁଛୁ। ପ୍ରତି ବର୍ଷ ଆମେ କିଛି କିଛି ନୂଆ କଳାକାରଙ୍କୁ ଚୟନ କରୁଛୁ, ଯେଉଁମାନେ ଏ ବର୍ଷ ହୁଏତ ସମ୍ମାନିତ ଅଛନ୍ତି, ସେମାନେ ଆସନ୍ତା ବର୍ଷ ସମ୍ମାନିତ ହେଉନାହାନ୍ତି। ଏଇଥିପାଇଁ ଆମେ ଏ ପ୍ରୋଗ୍ରାମ ରଖିଛୁ। ଏଇଥିପାଇଁ ଆମେ ଏଭଳି ଗୋଟେ ନିୟମ ରଖିଛୁ ଯେ ଯେତେବେଳେ ବୟସର ଅପରାହ୍ନରେ ଯେତେବେଳେ କଳାକାର ଘରେ ବସିବ, ତା ପାଖରେ ନା ଥିବ ପଇସା, ନା ଥିବ ଯାତ୍ରା ପେଣ୍ଡାଲ, ନା ତା ଆଗରେ ଥିବେ ଦର୍ଶକ, କେହି ତା ପାଖରେ ଯେତେବେଳେ ନଥିବେ, ସେତେବେଳେ ଏଇ ଓଜେଲ, ଆଜି ଯେଉଁ ଓଜେଲ ତାଙ୍କୁ ଡାକି ମଞ୍ଚ ଉପରେ ସମ୍ମାନିତ କରୁଛି, ସେତେବେଳେ ତାଙ୍କ କାନ୍ଥରେ ଟଙ୍ଗା ହେଇଥିବ ଏଇ ଓଜେଲର ଗୋଟିଏ ମାନପତ୍ର, ଆଉ ତାଙ୍କ ଆଲମିରା ଭିତରେ ଶୋଭା ପାଉଥିବ ସେ ଓଜେଲ ଦେଉଥିବା ଗୋଟେ ମେମେଣ୍ଟୋ, ଯେଉଁଟାକୁ ଟ୍ରଫି ବୋଲି ଆମେ ଦେଉଛୁ, ସେଇ ଦୁଇଟା ଥିବ। ଆଉ ସେତେବେଳେ ସେମାନେ ଏଇ ଜିନିଷଟାକୁ ଦେଖି ନିଜକୁ ଗୌରବାନ୍ୱିତ ମନେ କରିବେ ଯେ ହଁ, ଏଭଳି କିଛି କାମ ମୁଁ କରିଆସିଛି, ଯେଉଁଥିପାଇଁ ଗୋଟେ ସଂସ୍ଥା, ଯେଉଁଥିପାଇଁ ସାରା ଓଡ଼ିଶା ମୋତେ ମନେ ରଖିଛି ଆଉ ମୋତେ ଏଇସବୁ ସମ୍ମାନରେ ମୋତେ ସମ୍ମାନିତ କରିଛି। ସେ ନିଜକୁ ଗର୍ବିତ ଅନୁଭବ କରିବ। ସେଇଥିପାଇଁ ଆମେ ଚାହୁଁନୁ ମୁଷ୍ଟିମେୟ କିଛି କଳାକାରଙ୍କ ଘରେ ପାଖରେ ରହୁ ଏ ଜିନିଷ। ଆମେ ଚାହୁଁଛୁ ଓଡ଼ିଶାର ଯାତ୍ରା କଳାକାର ସମସ୍ତଙ୍କ ଘରେ ଆମର ଏଇ ଓଜେଲର ମାନପତ୍ର, ଓଜେଲର ମେମେଣ୍ଟୋ, ଓଜେଲର ଟ୍ରଫି, ଏଇ ଯେଉଁ ଜିନିଷ ରହିଲା, ଓଜେଲର ଛାଇ ସମସ୍ତଙ୍କ ଛାତି ଭିତରେ ରହୁ, ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରୁ। ଆମର ଲକ୍ଷ୍ୟ ହେଉଛି କଳାକାର ଉତ୍ସାହିତ କରିବା। ଆମେ କଳାକାରଙ୍କୁ ପୁରସ୍କୃତ କରୁନୁ, ଆମେ କଳାକାରଙ୍କୁ ସେଇଥିପାଇଁ ସମ୍ମାନିତ କରିଚାଲିଛୁ। ଦୀର୍ଘ 4 ବର୍ଷ ହେଲାଣି। ଆଗକୁ ମଧ୍ୟ ଏମିତି ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସହଯୋଗ ରହିଲେ ଆମକୁ ଆଗକୁ ଏମିତି ଚାଲିଥିବ। ଆଉ କେତେ ଦିନ ଚାଲିବ ସେଇଟା ତ କେହି ଜାଣନ୍ତିନି, ଭଗବାନ ଜାଣନ୍ତି। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇଟାକୁ ରଖିଛୁ, କଣ୍ଟିନ୍ୟୁ କରିବୁ ବୋଲି।
ମୁଁ ଭାରି ଖୁସି, ଓଜେଏଲ୍ ଏମିତି ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି ଯେଉଁଥିରେ ଯାତ୍ରାମାନଙ୍କୁ ଘୃଣା ଲୋକ କରୁଥିଲେ ଆଗରୁ, କିନ୍ତୁ ଦିନ ଆସିଲା ଯେଉଁଥି ଯାତ୍ରାବାଲାଙ୍କୁ ନମସ୍କାର ପ୍ରଣାମଠୁ ଆରମ୍ଭ କରି ସମସ୍ତ ଜିନିଷ, ତାଙ୍କର ନ୍ୟାଯ୍ୟ ଜିନିଷ ସେମାନେ ଫେରି ପାଇଛନ୍ତି। ତେଣୁ ଯାତ୍ରା ଜଗତ ପାଖରେ ମୁଁ ଋଣୀ ଏବଂ ଯାତ୍ରା କର୍ମକର୍ତ୍ତାଙ୍କୁ ଡାକିକି ଏଠି ସମ୍ବର୍ଦ୍ଧନା ଦେବା ଇଏ କମ୍ ଛୋଟ କଥା ନୁହେଁ। ତେଣୁ ଓଜେଏଲ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଗୋଟେ ଅନୁଷ୍ଠାନ ଜାରି ରହୁ। ତାକୁ ନେଇ କହିବି କ'ଣ କଥା ହେଉଛି, ଯାତ୍ରା କଳାକାରଙ୍କୁ ଏମିତି ସମ୍ବର୍ଦ୍ଧନା କେବେ ଦିଆଯାଇନଥିଲା। ମୁଁ ତ 30 ବର୍ଷ 40 ବର୍ଷ ଧରିକି ଏଇ ଯାତ୍ରା ଜଗତ ସହିତ ସମ୍ପୃକ୍ତ, ସେତେବେଳେ ଆମେ ତ ପାଉନଥିଲେ, କିନ୍ତୁ ଯାହା ହଉ ବର୍ତ୍ତମାନ ଯାତ୍ରା କଳାକାରଙ୍କୁ ଏମିତି ଭାବରେ ସମ୍ବର୍ଦ୍ଧନା ଦିଆଯିବା ଗୋଟେ ଖୁସିର ଖବର। ଏମିତି ଯୁଗ ଯୁଗ ଧରିକି ଯାତ୍ରା କଳାକାରଙ୍କୁ ସମ୍ମାନିତ କରାଯାଉ। ଓଡ଼ିଶା କଳାକାର ମାନେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ଭତ୍ତା ଦିଆଯାଉ, ବୋନସ୍ ଦିଆଯାଉ। ସେମାନେ ଭଲ ଭାବରେ ଜୀବିକା ନିର୍ବାହ କରି ସେମାନେ ଶେଷରେ ସେଇ ସ୍ୱର୍ଗପୁରୀରେ ଯାଇକି ଇନ୍ଦ୍ରସଭାରେ ଯାତ୍ରା କରନ୍ତି।